ଓମ୍ ଶାନ୍ତି। ଆଜିର ତାରିଖ ଅଛି 30/6/23ର ମହାବାକ୍ୟ ପ୍ରାତଃ ମୂରଲୀ ବାପଦାଦା ମଧୁବନ। ଆଜି ମିଠା ବାବା କହିଛନ୍ତି, ମିଠେ ବଚ୍ଚେ, ଏବେ ଏହି ପୁରୁଣା ଦୁନିଆ, ପୁରୁଣା ରଙ୍ଗମଞ୍ଚରୁ ମନକୁ ହଟାଇ ନିଅ। ତୁମକୁ ବାବାଙ୍କ ନିକଟକୁ ଫେରିଯିବାକୁ ହେବ, ସେଥିପାଇଁ ଘରକୁ ମନେ ପକାଅ। ଏବେ ଏଇ ପୁରୁଣା ଦୁନିଆ, ପୁରୁଣା ରଙ୍ଗମଞ୍ଚରୁ ମନକୁ ହଟାଇ ନିଅ। ତୁମକୁ ବାବାଙ୍କ ନିକଟକୁ ଫେରିଯିବାକୁ ହେବ, ସେଥିପାଇଁ ଘରକୁ ମନେ ପକାଅ। ଆଜି ବାବାଙ୍କର ପ୍ରଶ୍ନ ଅଛି, ନିଜର ଅବସ୍ଥାକୁ ଶକ୍ତିଶାଳୀ କରିବା ପାଇଁ କେଉଁ କଥା ପ୍ରତି ବହୁତ ବହୁତ ଧ୍ୟାନ ଦେବା ଦରକାର? ନିଜର ଅବସ୍ଥାକୁ ଶକ୍ତିଶାଳୀ କରିବା ପାଇଁ କେଉଁ କଥା ପ୍ରତି ବହୁତ ବହୁତ ଧ୍ୟାନ ଦେବା ଦରକାର? ଉତ୍ତର ଅଛି, ଭୋଜନର। ଜ୍ଞାନୀ ପିଲାମାନେ ନିଜ ହାତରେ ଯୋଗଯୁକ୍ତ ହୋଇ ଭୋଜନ ପ୍ରସ୍ତୁତ କରି ଖାଇବେ ଏବଂ କେହି ବାବାଜୀ କହିଛନ୍ତି, ଏବଂ ଯଦି କେହି ବାବାଙ୍କୁ ସ୍ମରଣ କରି ସ୍ନେହର ସହିତ ଭୋଜନ କରିବେ ଏବଂ ଖାଇବେ, ତେବେ ତାଙ୍କର ଅବସ୍ଥା ବହୁତ ଭଲ ହୋଇପାରିବ। ଯଦି ବାବାଙ୍କର ସ୍ମୃତିରେ ରହି ଭୋଜନ ପ୍ରସ୍ତୁତ କରିବ, ତେବେ ବାବା ମଧ୍ୟ ବାସ୍ନା ନେବେ। ସେବାଧାରୀ ପିଲାମାନେ ବହୁତ ଉତ୍ସାହରେ ରହିବା ଉଚିତ। ସବୁ ପ୍ରକାର ସେବା ନିଜ ହାତରେ କରିବା ଉଚିତ। ଗୀତ ଅଛି, ମୁଝକୁ ସହାରା ଦେନେ ବାଲେ। ଓମ୍ ଶାନ୍ତି। ବାବା ବସି ପିଲାମାନଙ୍କୁ ବୁଝାଉଛନ୍ତି। ପିଲାମାନେ ଜାଣିଛନ୍ତି ଆମେ ଆତ୍ମାମାନେ ପରମପିତା ପରମାତ୍ମାଙ୍କ ଠାରୁ ଶୁଣୁଛୁ। ପୂର୍ବରୁ ସତ୍ସଙ୍ଗରେ ତୁମେ ଏକଥା ଭାବୁନଥିଲ ଯେ ଆମେ ଆତ୍ମାମାନେ ପରମପିତା ପରମାତ୍ମାଙ୍କ ଠାରୁ ଶୁଣୁଛୁ। ଏଠାରେ ପିଲାମାନେ ବାବାଙ୍କର ଏବଂ ବାବା ପିଲାମାନଙ୍କର ସମ୍ମୁଖରେ ଅଛନ୍ତି। ବାବା ନିରାକାର ଏବଂ ଆତ୍ମାମାନେ ମଧ୍ୟ ନିରାକାର ଅଟନ୍ତି ନା। ଏଠାରେ କେତେ ଢେର ସନ୍ତାନ ଅଛନ୍ତି, ଏକଥା ବାବାଙ୍କ ବିନା ଆଉ କେହି କହିପାରିବେ ନାହିଁ। ବାବାଙ୍କ ସମ୍ମୁଖରେ ଯେଉଁ ବ୍ରାହ୍ମଣ ବ୍ରାହ୍ମଣୀମାନେ ଅଛନ୍ତି, ସେମାନଙ୍କୁ ହିଁ ବାବା ବସି ବୁଝାଉଛନ୍ତି। ତୁମେମାନେ ଜାଣିଛ ଯେ ବର୍ତ୍ତମାନ ସମସ୍ତେ ପାପାତ୍ମା। ଏହା କୌଣସି ପୁଣ୍ୟ ଆତ୍ମାମାନଙ୍କର ଦୁନିଆ ନୁହେଁ। ସତ୍ୟଯୁଗକୁ ପୁଣ୍ୟ ଆତ୍ମାମାନଙ୍କର ଦୁନିଆ କୁହାଯାଏ। ବର୍ତ୍ତମାନ ତୁମମାନଙ୍କୁ ଅବିନାଶୀ ବାବା ରାଜଯୋଗ ଶିଖାଉଛନ୍ତି। ବାବା କହୁଛନ୍ତି, ଏଇ ପୁରୁଣା ଦୁନିଆରେ ଦେହ ସହିତ ଯାହା କିଛି ବି ଅଛି ତାଙ୍କୁ ଭୁଲିବାକୁ ହେବ। ପୁରୁଣା ଦୁନିଆ ପ୍ରତି ତୁମର ବୈରାଗ୍ୟ ଆସିବା ଦରକାର। ଏହାକୁ ହିଁ ସମ୍ପୂର୍ଣ୍ଣ ବୈରାଗ୍ୟ କୁହାଯିବ। ତୁମର କୌଣସି ଜଙ୍ଗଲକୁ ଯିବାର ନାହିଁ, ଘର ଗୃହସ୍ଥରେ ହିଁ ରହିବାକୁ ହେବ। କିନ୍ତୁ ଏଇ ପୁରୁଣା ଦୁନିଆରୁ ମନକୁ ହଟାଇବାକୁ ହେବ। ଏହା ହେଉଛି କଳିଯୁଗର ରଙ୍ଗମଞ୍ଚ। ଏହି ରଙ୍ଗମଞ୍ଚରେ ଯେତେବେଳେ ସତ୍ୟଯୁଗ ଥିଲା, ସେତେବେଳେ ଦେବୀ ଦେବତାମାନଙ୍କର ରାଜ୍ୟ ଥିଲା, ସେମାନଙ୍କର ଅଭିନୟ ଚାଲିଥିଲା। ବର୍ତ୍ତମାନ ଏହି ଷ୍ଟେଜ ପୁରୁଣା ହୋଇଗଲାଣି। ସତ୍ୟଯୁଗକୁ ପୁଣ୍ୟ ଆତ୍ମାମାନଙ୍କର ଦୁନିଆ କୁହାଯାଏ। ଏବେ ତୁମେମାନେ ଏଇ ଆଖି ଦ୍ୱାରା ଯାହା କିଛି ବି ଦେଖୁଛ, ସବୁ ପୁରୁଣା ଜିନିଷ ଅଟେ। ତୁମମାନଙ୍କର 84 ଜନ୍ମ ପୂରା ହେଲା। ତୁମକୁ ଏଇ ପୁରୁଣା ଦୁନିଆରୁ ମନ ହଟାଇବାକୁ ହେବ। ନୂଆ ଦୁନିଆରେ ହିଁ ନିଜର ମନକୁ ଲଗାଇବାକୁ ହେବ। ବର୍ତ୍ତମାନ ତ ଏଇ ପୁରୁଣା ଶରୀରକୁ ଛାଡ଼ି ଆମକୁ ଘରକୁ ଯିବାକୁ ହେବ। ତେଣୁ ଏହି ଖୁସି ରହିବା ଉଚିତ ଯେ ବାବା ଆମକୁ ଘରକୁ ନେଇଯିବା ପାଇଁ ଆସିଛନ୍ତି। ଆମକୁ ପୁଣି ଥରେ ସ୍ୱର୍ଗକୁ ଯାଇ ଅଭିନୟ କରିବାକୁ ହେବ। ଅର୍ଥାତ୍ ଆମକୁ ଗୃହସ୍ଥରେ ରହି ମଧ୍ୟ ମମତା ତୁଟାଇ ଦେବାକୁ ହେବ। ଏଇ ପୁରୁଣା ଦୁନିଆ ତ ଶ୍ମଶାନ ନିଶ୍ଚିନ୍ତ ହେବ। ନାଟକରେ ଥିବା ଅଭିନେତା ଅଭିନୟ ଶେଷ କରିବା ପରେ ତାଙ୍କର ଘର କଥା ମନେ ପଡ଼ିଥାଏ। ତୁମେମାନେ ଜାଣିଛ, ତ ବାବାଜୀ କହିଛନ୍ତି, ତୁମେମାନେ ଜାଣିଛ ଯେ ଆମେ ନିଜର 84 ଜନ୍ମର ଅଭିନୟ କଲୁ। ଏହାକୁ 84ର ଚକ୍ର ମଧ୍ୟ କୁହାଯାଇଥାଏ। ଏଥିରେ ବର୍ଣ୍ଣକୁ ମନେ ପକାଇବାକୁ ପଡ଼ିଥାଏ। ବର୍ତ୍ତମାନ ଶିବ ବାବା ବସି ଫୁଲ ସମାନ ପିଲାମାନଙ୍କୁ ଦେଖୁଛନ୍ତି। ବ୍ରହ୍ମାଙ୍କର ଆତ୍ମା ମଧ୍ୟ ଦେଖୁଛି। ପୁଣି ବାବାଙ୍କୁ ମନେ ମଧ୍ୟ ପକାଉଛନ୍ତି ଯେ ବାବା ହିଁ ମୋତେ ଏହି ଜ୍ଞାନ ଶୁଣାଉଛନ୍ତି। ବାବା ହିଁ ପିତା, ଶିକ୍ଷକ, ସତଗୁରୁ ଅଟନ୍ତି। ବାବାଙ୍କର ହାତରେ ତ କୌଣସି ଶାସ୍ତ୍ର ନାହିଁ। କନ୍ୟାମାନେ ମଧ୍ୟ କହୁଛନ୍ତି ଯେ ଶିବ ବାବା ହିଁ ଆମକୁ ସୃଷ୍ଟି ଚକ୍ରର ଜ୍ଞାନ ଦେଉଛନ୍ତି, ତାହା ହିଁ ଆମେ ତୁମମାନଙ୍କୁ ଶୁଣାଉଛୁ। ତେବେ ସତଗୁରୁ ହିଁ ମନେ ପଡ଼ିବେ ନା। ଆତ୍ମାଙ୍କ ରୂପରେ ବାବା ମଧ୍ୟ ମନେ ପଡ଼ୁଛନ୍ତି। ସାରା ଦୁନିଆର ଇତିହାସ ଭୂଗୋଳ ମଧ୍ୟ ମନେ ପଡ଼ୁଛି। ଏକଥା ମଧ୍ୟ ତୁମେମାନେ ଜାଣିଛ, ସେଠାରେ ଆତ୍ମାମାନେ ଅଶରୀରୀ ହୋଇ ରହିଥାନ୍ତି। ବାବା ତ ସଦାସର୍ବଦା ଅଶରୀରୀ। ବର୍ତ୍ତମାନ ଆମକୁ କଳ୍ପ ପୂର୍ବ ଭଳି ଏହି ଶରୀର ଦ୍ୱାରା ଶିକ୍ଷା ଦେଉଛନ୍ତି। ବାସ୍ତବରେ ଆମେ ଜଣେ ଜଣେ ଆତ୍ମା। ସେଥିପାଇଁ ପୁଣ୍ୟ ଆତ୍ମା, ପାପ ଆତ୍ମା କୁହାଯାଇଥାଏ। ପାପ ପରମାତ୍ମା, ପୁଣ୍ୟ ପରମାତ୍ମା କୁହାଯାଏ ନାହିଁ। ସନ୍ନ୍ୟାସୀମାନଙ୍କୁ ମଧ୍ୟ ମହାନ ଆତ୍ମା ବୋଲି କୁହାଯିବ। ଯଦି ପରମାତ୍ମା ସର୍ବବ୍ୟାପୀ, ତେବେ ତାଙ୍କୁ ମହାନ ପରମାତ୍ମା ବୋଲି କୁହାଯିବ। ଏପରି ତ ନୁହେଁ ଯେ ପରମାତ୍ମା ବସି ଯଜ୍ଞ, ତପ ଆଦି କରିବେ। ଭକ୍ତମାନେ ଭଗବାନଙ୍କୁ ଖୋଜୁଛନ୍ତି। ଏହା ମଧ୍ୟ ଡ୍ରାମାର ଭକ୍ତିମାର୍ଗରେ ନିର୍ଦ୍ଧାରିତ ହୋଇ ରହିଛି। ତୁମମାନଙ୍କୁ ପୁନର୍ବାର 21 ଜନ୍ମ ସୁଖ ଭୋଗ କରି ପୁଣି 63 ଜନ୍ମ ଭକ୍ତିମାର୍ଗର ଚକ୍ରରେ ଆସିବାକୁ ହେବ। ତୁମେମାନେ ଜାଣିଛ ଯେ ଆମର ଅଭିନୟ ସବୁଠାରୁ ନିଆରା ଅଟେ। ପ୍ରତ୍ୟେକ ଅବିନାଶୀ ଆତ୍ମାକୁ ଅବିନାଶୀ ଅଭିନୟ ମିଳିଛି। ଏହି ଶରୀର ତ ବିନାଶ ହୋଇଯାଉଛି। ଆତ୍ମା ହିଁ କହୁଛି, ମୁଁ 84 ଜନ୍ମର ଅଭିନୟ କଲି। ବର୍ତ୍ତମାନ ଆମକୁ ଅଭିନୟ ଶେଷ କରି ଏହି ଶରୀର ରୂପୀ ବସ୍ତ୍ରକୁ ଛାଡ଼ିବାକୁ ପଡ଼ିବ। ଏହି ଶରୀରରୁ ମମତା ତୁଟାଇବାକୁ ହେବ। ଆତ୍ମା ହିଁ ସବୁକିଛି କରୁଛି। ଆତ୍ମା ହିଁ ପାଠ ମଧ୍ୟ ପଢ଼ୁଛି। କହୁଛି, ନିଜର କର୍ମେନ୍ଦ୍ରିୟ ଦ୍ୱାରା ଏତେ ପାଠ ପଢ଼ିଛି। ଯଦି ଆତ୍ମା ଶରୀରରୁ ଅଲଗା ହୋଇଗଲା, ତେବେ ଏହି ଶରୀରକୁ ମୁର୍ଦାର କୁହାଯିବ। ଆତ୍ମା କହୁଛି, ମୁଁ ଅମର ଅଟେ। ବର୍ତ୍ତମାନ ତୁମ ବୁଦ୍ଧିରେ ରହିଛି, ବାସ୍ତବରେ ଏହି ବିଶାଳ ସୃଷ୍ଟି ନାଟକରେ ମୋର 84 ଜନ୍ମର ଅଭିନୟ ଅଛି। ଏଥିରେ ଭିନ୍ନ ଭିନ୍ନ ଧର୍ମର ଅନେକ ଅଭିନେତା ଅଛନ୍ତି। ଏହି ଭାରତର ମହିମା ବହୁତ ଉଚ୍ଚ। ଖ୍ରୀଷ୍ଟିଆନମାନଙ୍କର ମଧ୍ୟ ଭାରତ ପ୍ରତି ବହୁତ ସମ୍ମାନ ରହିଛି। ସେମାନେ ଭାବୁଛନ୍ତି ଭାରତ ହିଁ ସବୁଠାରୁ ପ୍ରାଚୀନ ଦେଶ। ସେ ସମୟରେ ଖ୍ରୀଷ୍ଟିଆନମାନେ ନଥିଲେ। ସେମାନେ କେବଳ କଥାକୁ ମାତ୍ର କହିଦେଉଛନ୍ତି ଯେ ଭାରତ ପ୍ରାଚୀନ ଥିଲା। କିନ୍ତୁ ଏକଥା ଜାଣିନାହାନ୍ତି ଯେ ସେଠାରେ ତ ଦେବୀ ଦେବତାମାନଙ୍କର ରାଜ୍ୟ ଥିଲା, ଯେଉଁମାନଙ୍କୁ ହିଁ ଭଗବାନ ଭଗବତୀ ବୋଲି କହୁଛନ୍ତି। ତାଙ୍କୁ ଗଡ଼୍ କୃଷ୍ଣ ନୁହେଁ, ଲର୍ଡ଼ କୃଷ୍ଣ କହୁଛନ୍ତି। କୃଷ୍ଣଙ୍କର ଅଥବା ଦେବତାମାନଙ୍କର ବହୁତ ପୁରୁଣା ଚିତ୍ର ମାଗୁଛନ୍ତି, କାହିଁକି ନା ଦେବୀ ଦେବତାମାନେ ତ ସମସ୍ତଙ୍କଠାରୁ ବଡ଼। ତେବେ ଭାରତର ବହୁତ ମହିମା ରହିଛି। ଯଦି ଗୀତାରେ ନାମ ପରିବର୍ତ୍ତନ କରିନଥାନ୍ତେ, ତେବେ ସମସ୍ତେ ଜାଣିଥାନ୍ତେ ଯେ ଏହି ଭାରତ ଆମ ମନୁଷ୍ୟ ଆତ୍ମାମାନଙ୍କ ପିତାଙ୍କର ଜନ୍ମସ୍ଥାନ ଅଟେ। ଶିବଙ୍କର ମନ୍ଦିର ତ ସବୁଠାରେ ଅଛି। ପତିତ ପାବନ ବାବା ପତିତ ଦୁନିଆରେ ହିଁ ଆସି ସମସ୍ତଙ୍କୁ ପବିତ୍ର କରୁଛନ୍ତି। ତେଣୁ ସିଏ ସର୍ବୋଚ୍ଚ ହେଲେ ନା। ଶିବାୟ ନମଃ କହି ତାଙ୍କର ମହିମା ମଧ୍ୟ କରୁଛନ୍ତି। ତୁମେ ମାତା ପିତା, ଆମେ ତୁମର ବାଳକ। ତୁମେ ଜ୍ଞାନର ସାଗର। ତୁମର ଗତି ମତି ସବୁଠାରୁ ଅଲଗା। ତୁମର ଅସରନ୍ତି ମହିମା ମଧ୍ୟ ରହିଛି। ତଥାପି ବି ତାଙ୍କୁ ଭୁଲି ଯାଉଛନ୍ତି।
ସେଥିପାଇଁ ଭାରତର ମହିମା ଗୁପ୍ତ ହୋଇଯାଇଛି। ତେବେ ପିଲାମାନଙ୍କୁ ବିଦେଶକୁ ଯାଇ ସେମାନଙ୍କୁ ବୁଝାଇବାକୁ ହେବ, ସମସ୍ତ ଆତ୍ମାମାନଙ୍କର ପିତା ସେଇ ନିରାକାର ହିଁ ଅଟନ୍ତି। ତୁମେମାନେ ଈଶ୍ୱର ପିତାଙ୍କୁ ଡାକୁଛ, କିନ୍ତୁ ସିଏ କେବେ ଆସୁଛନ୍ତି ଏକଥା ଜାଣିନାହାନ୍ତି। ୟୁରୋପବାସୀ ଯାଦବମାନେ ମଧ୍ୟ ଜାଣିଛନ୍ତି, ଆମେ ଯେଉଁ ମିସାଇଲ ଆଦି ତିଆରି କରିଛୁ, ଏହାଦ୍ୱାରା ନିଶ୍ଚିନ୍ତ ଭାବରେ ଆମର ନିଜ କୁଳର ହିଁ ବିନାଶ ହେବ। ସେଥିପାଇଁ ମହାଭାରତ ଲଢ଼ାଇ ମଧ୍ୟ ବହୁତ ପ୍ରସିଦ୍ଧ ଅଟେ। ତୁମ ସମ୍ମୁଖରେ ମୃତ୍ୟୁ ଦଣ୍ଡାୟମାନ। ଭାରତ ସବୁଠାରୁ ପ୍ରାଚୀନ ଦେଶ, ତେଣୁ ତା'ର ସହଯୋଗୀ ମଧ୍ୟ ବହୁତ ଅଛନ୍ତି। ସେମାନେ ଭାବୁଛନ୍ତି ଭାରତ ବହୁତ ଧନବାନ ଥିଲା, ଏତେ ଧନ ସମ୍ପତ୍ତି ଥିଲା। ପଛରେ ମୁସଲମାନମାନେ ଏଠାରୁ ହୀରା ମଣି ଆଦି ନେଇ କବରରେ ଲଗାଇଛନ୍ତି। ପିଲାମାନେ ମଧ୍ୟ ଜାଣିଛନ୍ତି, ବାସ୍ତବରେ ଭାରତରେ ହିଁ ଦେବୀ ଦେବତାମାନଙ୍କ ରାଜ୍ୟ ଥିଲା। ଏବେ ଆମେ ପୁନର୍ବାର ସେହି ରାଜ୍ୟକୁ ନେଉଛୁ। ଯୋଗବଳ ବିନା କେହି ବିଶ୍ୱର ମାଲିକ ହୋଇପାରିବେ ନାହିଁ। ଖ୍ରୀଷ୍ଟିଆନମାନେ ଗୋଟିଏ ଧର୍ମର ହୋଇ ମଧ୍ୟ ନିଜ ନିଜ ଭିତରେ ଲଢ଼େଇ କରି ନିଜ କୁଳର ବିନାଶ କରିଦେଉଛନ୍ତି। ଯାଦବ କୂଳ ମିସାଇଲ୍ସ ଦ୍ୱାରା ନିଜ ନିଜ ଭିତରେ ଲଢ଼େଇ କରୁଛନ୍ତି। ସେମାନେ ଜାଣିଛନ୍ତି ଯେ ବୋମା ଦ୍ୱାରା ସାରା ଦୁନିଆ ସମାପ୍ତ ହୋଇଯିବ ଏବଂ ଆମେ ରାଜ୍ୟ କରିପାରିବୁ ନାହିଁ। ତୁମେମାନେ ଜାଣିଛ, ଦୁଇ ମାଙ୍କଡ଼ ପରସ୍ପର ଭିତରେ ଲଢ଼ିବେ, ମଝିରେ ଆମକୁ ଲହୁଣୀ ମିଳିଯିବ। ବର୍ତ୍ତମାନ ତୁମେମାନେ ପୁରୁଷାର୍ଥ କରୁଛ। ବାସ୍ତବରେ ତୁମମାନଙ୍କର ଏହି ପୁରୁଣା ଦୁନିଆ ପ୍ରତି ବୈରାଗ୍ୟ ଆସିବା ଦରକାର, କାରଣ ତୁମେମାନେ ଜାଣିଛ ଏହି ଦୁନିଆ ବିନାଶ ହୋଇଯିବ। ତେଣୁ ଏକମାତ୍ର ବାବାଙ୍କୁ ମନେ ପକାଇବା ଆବଶ୍ୟକ। ତେବେ ଶ୍ମଶାନକୁ କାହିଁକି ମନେ ପକାଇବା? ଏହି ଶ୍ମଶାନ ବର୍ତ୍ତମାନ ବିନାଶ ହୋଇ ପୁଣି ସ୍ୱର୍ଗରେ ପରିଣତ ହେବ। ସତ୍ୟଯୁଗରେ ଏହି ଭାରତରେ ହୀରା ଲୀଳାର ଖଣି ସବୁ ଥିଲା। ଏବେ ତ ସେସବୁ ସମାପ୍ତ ହୋଇଯାଇଛି। ପିଲାମାନେ ସାକ୍ଷାତକାର ମଧ୍ୟ କରିଛନ୍ତି, କିପରି ବିମାନରେ ସୁନା ଆଦି ନେଇ ଆସୁଥିଲେ। ଏହି ସୃଷ୍ଟି ହିଁ ସମ୍ପୂର୍ଣ୍ଣ ନୂଆ ହୋଇଯିବ। ସେଠାରେ କେତେ ସୁନ୍ଦର ଫୁଲ ଫଳ ଆଦି ହେବ। ପ୍ରତ୍ୟେକ ଜିନିଷ ସୁନ୍ଦର ହିଁ ସୁନ୍ଦର ହେବ। ପ୍ରଦୂଷଣ କରୁଥିବା କିମ୍ବା ଦୁଃଖ ଦେଉଥିବା କୌଣସି ବସ୍ତୁ ସେଠାରେ ରହିବ ନାହିଁ। ସେଥିପାଇଁ ତାଙ୍କୁ ସ୍ୱର୍ଗ କୁହାଯାଉଥିଲା। ତେବେ ବର୍ତ୍ତମାନ ଏକମାତ୍ର ପ୍ରିୟତମ ସବୁ ସଜନୀମାନଙ୍କୁ ନେଇଯିବା ପାଇଁ ଆସୁଛନ୍ତି। ସମସ୍ତଙ୍କର ଶରୀର ତ ଏଇଠାରେ ହିଁ ଶେଷ ହୋଇଯିବ। ହୋଲିକା ଆଦି ସବୁ ଏଠାକାର ଉତ୍ସବ ଅଟେ, କିନ୍ତୁ ଏହାର ଯଥାର୍ଥ ମହତ୍ତ୍ୱ କାହାକୁ ଜଣାନାହିଁ। ରକ୍ଷାବନ୍ଧନର ଉତ୍ସବ, ରାବଣକୁ ଜଳାଇବାର ମଧ୍ୟ ଉତ୍ସବ ରହିଛି। ବାବା ବୁଝାଉଛନ୍ତି, ସାରା ସୃଷ୍ଟି ବର୍ତ୍ତମାନ ରାବଣର ଘର ଅଟେ। ଏଠାରେ ସମସ୍ତେ ଶୋକବାଟିକାରେ ଅଛନ୍ତି, ତେଣୁ କେତେ ଦୁଃଖୀ ହୋଇଯାଇଛନ୍ତି। ସେଥିପାଇଁ ସମସ୍ତଙ୍କଠାରୁ ମମତା ତୁଟାଇ ନେବା, ବାବାଜୀ କହିଛନ୍ତି, ସେଥିପାଇଁ ସମସ୍ତଙ୍କଠାରୁ ମମତା ତୁଟାଇ ଦେବା ଉଚିତ। ଏବେ ଆମକୁ ଘରକୁ ଫେରିଯିବାକୁ ହେବ। ତେଣୁ ଘରକୁ ବା ପରମଧାମ ହିଁ ମନେ ପକାଇବାକୁ ହେବ। ସତ୍ୟଯୁଗରେ ଯେତେବେଳେ ଶରୀର ବୃଦ୍ଧ ହୋଇଯିବ, ସେତେବେଳେ ବୁଝିଯିବେ ଯେ ଆମକୁ ଏହି ପୁରୁଣା ଶରୀର ଛାଡ଼ି ନୂଆ ଶରୀର ନେବାକୁ ହେବ। ତୁମେମାନେ ଜାଣିଛ ଯେ ଆମକୁ ଘରକୁ ଯିବାକୁ ହେବ। ସେଥିପାଇଁ ଦେହ ଅଭିମାନ ଛାଡ଼ିବାକୁ ପଡ଼ିବ। ଦୁନିଆ କଥାକୁ ଜାଣିନାହିଁ। କେବଳ କହିଦେଉଛନ୍ତି ଆତ୍ମା ହିଁ ପରମାତ୍ମା, ପରମାତ୍ମା ହିଁ ଆତ୍ମା। ବାବା ବୁଝାଉଛନ୍ତି ଏସବୁ ମିଥ୍ୟା। ଯଦି ଭକ୍ତ ହିଁ ଭଗବାନ, ତେବେ ପୁଣି ଭଗବାନଙ୍କୁ କାହିଁକି ମନେ ପକାଉଛନ୍ତି? ଗାୟନ ମଧ୍ୟ ରହିଛି ଯେ ପତିତ ପାବନ ତ ଏକମାତ୍ର ନିରାକାର ବାବା ହିଁ ଅଟନ୍ତି। ବାବା କହୁଛନ୍ତି, ମୋତେ ପତିତ ଦୁନିଆରେ ହିଁ ଆସିବାକୁ ପଡ଼ୁଛି। ମୁଁ ବ୍ରହ୍ମା ଏବଂ ତୁମ ସହିତ ତୁମ ସମସ୍ତ ପିଲାମାନଙ୍କୁ ପବିତ୍ର କରୁଛି।
ମୁଁ ସାରା ଦୁନିଆକୁ ପବିତ୍ର କରି ଘରକୁ ନେଇଯିବି। ପରମଧାମରେ ସବୁ ଆତ୍ମାମାନେ ପବିତ୍ର ଥାଆନ୍ତି। ପୁଣି ଏଠାରେ ସତୋ, ରଜୋ, ତମୋ ଅବସ୍ଥାକୁ ଅତିକ୍ରମ କରି ଅନ୍ତିମ ସମୟରେ ପତିତ ହୋଇଯାଉଛନ୍ତି। ଏହା ହେଉଛି ସମସ୍ତଙ୍କର ଅନ୍ତିମ ଜନ୍ମ। ବର୍ତ୍ତମାନ ଲକ୍ଷ୍ମୀ ନାରାୟଣ ମଧ୍ୟ ଅନ୍ତିମ ଜନ୍ମରେ ଅଛନ୍ତି। ଏକମାତ୍ର ବାବା ହିଁ ପତିତ ପାବନ ଅଟନ୍ତି। ଏହି ସୃଷ୍ଟିଚକ୍ରକୁ ବୁଝିବା ବହୁତ ସହଜ। ମାତାମାନେ ମଧ୍ୟ ଏହି ସୃଷ୍ଟିଚକ୍ର ଉପରେ ଭଲ ଭାବରେ ବୁଝାଇ ପାରିବେ। ଏହାକୁ କେବଳ ବୁଦ୍ଧିରେ ବୁଝିବା ଦରକାର। ଯେକୌଣସି ଚିତ୍ର ଉପରେ ବୁଝାଇବା ତ ବହୁତ ସହଜ। ବାବାଙ୍କ ବ୍ୟତୀତ ଏହି ଜ୍ଞାନ ଆଉ କେହି ବୁଝାଇ ପାରିବେ ନାହିଁ। ଆଉ କାହା ପାଖରେ ଏସବୁ ଚିତ୍ର ହିଁ ନାହିଁ। ଆଗକୁ ଏହି ଚିତ୍ରର ମୂଲ୍ୟ ବହୁତ ବଢ଼ିଯିବ। ବାବା କହୁଛନ୍ତି, ଯେଉଁମାନେ ପାଠ ପଢ଼ିଛନ୍ତି ସେମାନଙ୍କ ପାଖକୁ କଳ୍ପବୃକ୍ଷ, ତ୍ରିମୂର୍ତ୍ତିର ଚିତ୍ର ପଠାଅ। ବିଦେଶକୁ ମଧ୍ୟ ପଠାଅ। ଏହାଦ୍ୱାରା ବହୁତ ଫାର୍ଷ୍ଟ କ୍ଲାସ୍ ସେବା ହୋଇପାରିବ। ସମ୍ମୁଖରେ ଯାଇ ବୁଝାଇ ପାରିବ ଯେ ଏହା ମଧ୍ୟ ଏକ ପ୍ରକାର ଜ୍ଞାନ। କଲେଜରେ ମଧ୍ୟ ଏହି ଜ୍ଞାନ ରହିବା ଆବଶ୍ୟକ। ସେମାନଙ୍କୁ ମଧ୍ୟ ଏହି ଅବିନାଶୀ ସୃଷ୍ଟିର ଇତିହାସ ଭୂଗୋଳର ଜ୍ଞାନ ମିଳିବା ଦରକାର। ଯେଉଁମାନେ ବ୍ରାହ୍ମଣ କୂଳର ହୋଇଥିବେ, ସେମାନଙ୍କୁ ଜ୍ଞାନର ତୀର ଲାଗିଯିବ। ବାବା ତ ଭିନ୍ନ ଭିନ୍ନ ପ୍ରକାର ନିର୍ଦ୍ଦେଶ ଦେଇ ଚାଲିଛନ୍ତି। ପିଲାମାନଙ୍କର ମନ ଭିତରେ କେତେବେଳେ ବହୁତ ଉତ୍ସାହ ଆସୁଛି ତ କେତେବେଳେ ପୁଣି ବାବାଜୀ କହିଛନ୍ତି, ପିଲାମାନଙ୍କର ମନ ଭିତରେ କେତେବେଳେ ବହୁତ ଉତ୍ସାହ ଆସୁଛି ତ କେତେବେଳେ ପୁଣି ଢିଲାପଣ ଭଳି ନିଶା ଖସିଯାଉଛି ଏବଂ ଥଣ୍ଡା ହେଇଯାଉଛନ୍ତି। ବାବାଜୀ କହିଛନ୍ତି, ସୋଢ଼ା ପାଣି ଭଳି ନିଶା ଖସିଯାଉଛି ଆଉ ଥଣ୍ଡା ହେଇଯାଉଛନ୍ତି। ବଡ଼ ବଡ଼ ବିଶ୍ୱବିଦ୍ୟାଳୟକୁ ମଧ୍ୟ ଏଇ ଚିତ୍ରଗୁଡ଼ିକୁ ପଠାଅ। ସେମାନଙ୍କୁ ବାବାଜୀ କହିଛନ୍ତି, ସେମାନଙ୍କୁ ପାଖକୁ ଏଇ ଚିତ୍ର ପଠାଇଲେ ସିନା କାହାକୁ ତୀର ଲାଗିବ। ବିଦେଶରେ ଏଇ ଚିତ୍ର ତୁମେ ମାଗଣାରେ ମଧ୍ୟ ଦେଇପାରିବ। ଏପରି ନୁହେଁ ଯେ ବସ୍ ବା ଟ୍ରକରେ ଯିଏ ଦେଖାହେବ ତାଙ୍କୁ ଦେଇଦେବ। ଚିତ୍ର ବାବାଜୀ କହିଛନ୍ତି, ଚିତ୍ର ଦେବା ଯୋଗ୍ୟ କିମ୍ବା ଯୋଗ୍ୟ ନୁହେଁ ଦେଖିବାକୁ ହେବ। ଏଥିରେ ବହୁତ ସୁନ୍ଦର ଜ୍ଞାନ ରହିଛି। ତୁମେ ବଡ଼ ବଡ଼ ଦୋକାନରେ ମଧ୍ୟ ଏଇ ଚିତ୍ର ଦେଇପାରିବ। ସେଥିପାଇଁ ପରିଶ୍ରମ ମଧ୍ୟ କରିବା ଦରକାର ନା। କେବଳ ସେବା ଯୋଗ୍ୟ ପିଲାମାନେ ହିଁ ସେବା କରିପାରିବେ। ପ୍ରତ୍ୟେକଙ୍କର ନିଜ ନିଜର ସେବା ରହିଛି। ମାତା ପିତାଙ୍କୁ ମଧ୍ୟ ଘରେ ସେବା କରିବାକୁ ହେବ। ଏହି ଚିତ୍ର ନେଇ ସ୍ନେହର ସହିତ ବସି ବୁଝାଅ। ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ ଚିତ୍ର ଉପରେ ବୁଝାଅ। କେହି କେହି 4 ମାସର, କେହି କେହି 6 ମାସର ମଧ୍ୟ, ପୁଣି କେହି କେହି 2 ମାସର ସନ୍ତାନ ମଧ୍ୟ ଅଛନ୍ତି। ଏବେ ତୁମମାନଙ୍କ ବୁଦ୍ଧିରେ ଅଛି ଯେ ଆମେ କିପରି 84 ଜନ୍ମ ନେଉଛୁ। ବାବାଜୀ କହିଛନ୍ତି, ଏବେ ତୁମେ ବ୍ରାହ୍ମଣ ହୋଇଛ, ପୁଣି ଦେବତା ଏବଂ କ୍ଷତ୍ରିୟ ହେବ। ଏହିଭଳି ଭାବରେ ନିଜେ ନିଜ ସହିତ କଥା ହେବା ଉଚିତ। ତୁମେ ପାରଲୌକିକ ପିତାଙ୍କ ସହିତ କଥାବାର୍ତ୍ତା ହେଉଛ। ଏହାକୁ ହିଁ ବିଚାର ସାଗର ମନ୍ଥନ କୁହାଯାଏ। ତୁମେ ଯେତେ ସେବା କରିବ, ସେତେ ପୁରସ୍କାର ପାଇବ। ତୁମେମାନେ ଈଶ୍ୱରୀୟ ସେବାରେ ରହିଛ। ବାବା କହୁଛନ୍ତି, ଯଦିଓ ଗୃହସ୍ଥକୁ ମଧ୍ୟ ସମ୍ଭାଳୁଛ, କିନ୍ତୁ 8 ଘଣ୍ଟା ମଧ୍ୟ ଏହି ସେବାରେ ଲଗାଅ। ବର୍ତ୍ତମାନ ତୁମକୁ ଅବିନାଶୀ ସମ୍ପତ୍ତି ମିଳୁଛି। ତେଣୁ ସାରା ଦିନ ତୁମ ବୁଦ୍ଧିରେ ଏହି ସ୍ୱଦର୍ଶନ ଚକ୍ର ରହିବା ଦରକାର। 84 ଜନ୍ମର ଚକ୍ର ତୁମର ମନେ ରହିବା ଉଚିତ। ଏକଥା ତୁମେମାନେ ଭୁଲି ଯାଉଛ କାହିଁକି? ଯେତେ ଯେତେ ସ୍ମରଣ କରିବ, ସେତେ ବାବାଙ୍କ ଗଳାର ହାର ହୋଇପାରିବ। ପୁଣି ତୁମେ ବିଷ୍ଣୁଙ୍କ ଗଳାର ହାର ହେବ। ବାବା ବାରମ୍ବାର ପିଲାମାନଙ୍କୁ ବୁଝାଉଛନ୍ତି, ଏଠାରେ ଧାରଣା ବହୁତ ଭଲ ହୋଇପାରିବ, କାରଣ ଏଠାରେ କେହି ମିତ୍ର ସମ୍ବନ୍ଧୀ ଆଦି ନାହାନ୍ତି।
ସେବାଧାରୀ ସେଇମାନଙ୍କୁ କୁହାଯିବ ଯେଉଁମାନେ କି ସାରା ଦିନ ସେବାରେ ଲାଗି ରହିଥିବେ, ବାବାଙ୍କର ମୂରଲୀ ଶୁଣୁଥିବେ, ପୁନରାବୃତ୍ତି କରୁଥିବେ, ତାଙ୍କୁ ନୋଟ୍ କରୁଥିବେ। ଶିକ୍ଷକମାନେ ମଧ୍ୟ ଭାବନ୍ତି ଯେ ଆମ ସ୍କୁଲରୁ ବହୁତ ପିଲା ପାସ୍ ହୋଇଗଲେ ସରକାର ପୁରସ୍କାର ଦେବେ। ତୁମେ ବ୍ରାହ୍ମଣ, ବାବାଜୀ କହିଛନ୍ତି, ତୁମେ ବ୍ରାହ୍ମଣମାନଙ୍କ ମନ ଭିତରେ ମଧ୍ୟ ଏହିଭଳି ରହିବା ଉଚିତ ଯେ ଆମେ ବହୁତ ବ୍ରାହ୍ମଣମାନଙ୍କର ସଂଗଠନ ପ୍ରସ୍ତୁତ କରି ବାବାଙ୍କ ପାଖକୁ ଦଳବଳ କରି ନେଇଯିବୁ। ଏହିଭଳି ଆତ୍ମାକୁ ହିଁ ଜ୍ଞାନବାନ ବୋଲି କୁହାଯିବ। ଯଦି କେହି ମେହନତ ନ କରନ୍ତି, ତେବେ ତାଙ୍କ ବିଷୟରେ ଅଭିଯୋଗ ଆସିଥାଏ। ଆରାମ ତ ହାରାମ ଅଟେ। ଶିକ୍ଷକ ଏପରି ଫୁର୍ତ୍ତି କରିବା, ବାବାଜୀ କହିଛନ୍ତି, ଶିକ୍ଷକ ଏପରି ଫୁର୍ତ୍ତି ରହିବା ଉଚିତ ଯେପରି 10ଟି ସେଣ୍ଟର ସମ୍ଭାଳି ପାରିବେ, ଚାରିଆଡ଼େ ଦୌଡ଼ି ଦୌଡ଼ି ସେବା କରିପାରିବେ। ସେମାନଙ୍କ ପାଇଁ 5-6 ଘଣ୍ଟା ନିଦ୍ରା ଯଥେଷ୍ଟ ଅଟେ। ବାକି ସମୟ ପରିଶ୍ରମ କରିବା ଉଚିତ। ଜ୍ଞାନୀ ସନ୍ତାନମାନେ ଚେଷ୍ଟା କରି ଭୋଜନ ନିଜ ହାତରେ ପ୍ରସ୍ତୁତ କରିବେ। ଯଦି ବାବାଙ୍କୁ ମନେ ପକାଇ ସେବାର ସହିତ ବସି, ବାବାଜୀ କହିଛନ୍ତି, ଯଦି ବାବାଙ୍କୁ ମନେ ପକାଇ ସ୍ନେହର ସହିତ ବସି ଭୋଜନ ହାତରେ ପ୍ରସ୍ତୁତ କରି ଖାଇବେ, ତେବେ ତୁମର ଅବସ୍ଥା ବହୁତ ଭଲ ରହିବ। ବାବା ମଧ୍ୟ ଚାହୁଁଛନ୍ତି ପିଲାମାନେ ନିଜ ହାତରେ ଭୋଜନ ପ୍ରସ୍ତୁତ କରନ୍ତୁ। ଯଦି ବାବାଙ୍କୁ ମନେ ପକାଇ ଭୋଜନ ପ୍ରସ୍ତୁତ କରିବ, ତେବେ ବାବା ମଧ୍ୟ ବାସ୍ନା ନେବେ। ବାବାଙ୍କୁ ମନେ ପକାଇବା ଦ୍ୱାରା ବହୁତ ଭଲ ଉନ୍ନତି ହୋଇପାରିବ। ତେଣୁ ସ୍ୱଦର୍ଶନ ଚକ୍ର ଘୁରାଇ ଚାଲ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆମ ସନ୍ତାନମାନଙ୍କ ତରଫରୁ ବାପଦାଦାକୁ ଗୁଡ୍ ମର୍ଣ୍ଣିଂ, ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଧାରଣା ପାଇଁ ମୁଖ୍ୟ ସାରାଂଶ ପ୍ରଥମ ନମ୍ବର ଅଛି, ନିଜ ସହିତ ବା ପାରଲୌକିକ ବାବାଙ୍କ ସହିତ ବାର୍ତ୍ତାଳାପ କରି ବିଚାର ସାଗର ମନ୍ଥନରେ ବୁଦ୍ଧିକୁ ବ୍ୟସ୍ତ ରଖିବାକୁ ହେବ। ସ୍ୱଦର୍ଶନ ଚକ୍ରଧାରୀ ହେବାକୁ ହେବ। ନିଜ ସହିତ ବା ପାରଲୌକିକ ବାବାଙ୍କ ସହିତ ବାର୍ତ୍ତାଳାପ କରି ବିଚାର ସାଗର ମନ୍ଥନରେ ବୁଦ୍ଧିକୁ ବ୍ୟସ୍ତ ରଖିବାକୁ ହେବ। ସ୍ୱଦର୍ଶନ ଚକ୍ରଧାରୀ ହେବାକୁ ହେବ। ଦ୍ୱିତୀୟ ନମ୍ବର, ବର୍ତ୍ତମାନ ଆମକୁ ଘରକୁ ଫେରିବାକୁ ହେବ। ଏହା ଶୋକ ବାଟିକା ଅଟେ, ତେଣୁ ଏଥିରୁ ମମତ୍ୱ ତୁଟାଇ ଦେବାକୁ ହେବ। ନୂଆ ଦୁନିଆ ସହିତ ନିଜର ମନକୁ ଲଗାଇବାକୁ ହେବ। ବର୍ତ୍ତମାନ ଆମକୁ ଘରକୁ ଫେରିଯିବାକୁ ହେବ। ଏହା ଶୋକ ବାଟିକା ଅଟେ, ତେଣୁ ଏଥିରୁ ମନକୁ ତୁଟାଇ ଦେବାକୁ ହେବ। ନୂଆ ଦୁନିଆ ସହିତ ନିଜର ମନକୁ ଲଗାଇବାକୁ ହେବ। ଆଜି ବରଦାତା ବାବାଙ୍କର ଆମ ପାଇଁ ବରଦାନ ଅଛି, ଦିଲାରାମ ବାବାଙ୍କର ସ୍ମୃତି ଦ୍ୱାରା ତିନି କାଳକୁ ଶ୍ରେଷ୍ଠ କରୁଥିବା ଇଚ୍ଛା ମୁକ୍ତ ହୁଅ। ଦିଲାରାମ ବାବାଙ୍କର ସ୍ମୃତି ଦ୍ୱାରା ତିନି କାଳକୁ ଶ୍ରେଷ୍ଠ କରୁଥିବା ଇଚ୍ଛାମୁକ୍ତ ହୁଅ। ବିସ୍ତାର ଅଛି, ଯେଉଁ ପିଲାମାନଙ୍କର ହୃଦୟରେ ଏକମାତ୍ର ଦିଲାରାମ ବାବାଙ୍କର ସ୍ମୃତି ରହିଛି, ସେମାନେ ସର୍ବଦା ବାଃ ବାଃର ଗୀତ ଗାଇ ଚାଲିଛନ୍ତି। ସେମାନଙ୍କ ମନ ଭିତରେ ସ୍ୱପ୍ନରେ ମଧ୍ୟ ହାୟ ଶବ୍ଦ ବାହାରି ପାରିବ ନାହିଁ। କାହିଁକି ନା ଯାହା ହୋଇଗଲା ତାହା ମଧ୍ୟ ବାଃ, ଯାହା ହେଉଛି ତାହା ମଧ୍ୟ ବାଃ ଏବଂ ଯାହା ହେବ ତାହା ମଧ୍ୟ ବାଃ। ତିନୋଟି ଯାକ କାଳ ବାଃ ବାଃ ଅର୍ଥାତ୍ ଭଲରୁ ଭଲ ଅଟେ। ଯେଉଁଠାରେ ସବୁକିଛି ଭଲ, ସେଠାରେ କୌଣସି ପ୍ରକାର ଇଚ୍ଛା ଉତ୍ପନ୍ନ ହୋଇପାରିବ ନାହିଁ। କାହିଁକି ନା ଭଲ ସେତେବେଳେ କୁହାଯିବ ଯେତେବେଳେ ସବୁ ପ୍ରକାର ପ୍ରାପ୍ତି ହେଉଥିବ ଏବଂ ପ୍ରାପ୍ତି ସମ୍ପନ୍ନ ହେବା ହିଁ ଇଚ୍ଛାମୁକ୍ତ ହେବା। ଆଜି ବାବାଙ୍କର ସ୍ଲୋଗାନ ଅଛି, ସଂସ୍କାରକୁ ଏଭଳି ଶୀତଳ କରିଦିଅ ଯାହାକି କ୍ରୋଧ ବା ଉତ୍ତେଜନାର ସଂସ୍କାର ପ୍ରଗଟ ହୋଇପାରିବ ନାହିଁ। ସଂସ୍କାରକୁ ଏଭଳି ଶୀତଳ କରିଦିଅ ଯାହାକି କ୍ରୋଧ ବା ଉତ୍ତେଜନାର ସଂସ୍କାର ପ୍ରଗଟ ହୋଇପାରିବ ନାହିଁ। ଆଚ୍ଛା, ଓମ୍ ଶାନ୍ତି।